ଶିକ୍ଷାମନ୍ତ୍ରୀ ସମୀର ଦାଶଙ୍କ ଘୋଷଣା, ବଡ଼ ଘୋଷଣା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ ଖୋଲିବ ଏବଂ ଜାନୁଆରୀ 3 ତାରିଖରେ ଯେଉଁଠି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ଜାନୁଆରୀ 3ରୁ ନାବାଳକଙ୍କୁ ଭ୍ୟାକ୍ସିନେସନ ଆରମ୍ଭ ହେବ, 15ରୁ 18 ବର୍ଷ ଭିତରେ ଯେଉଁମାନେ ଅଛନ୍ତି। ସେଠି ଆମ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର କ୍ଲାସ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 3ରୁ। କିନ୍ତୁ ଅନେକ ସ୍କୁଲରେ ଯେଉଁଠି ବୋର୍ଡ ଏକ୍ଜାମ ଚାଲିଛି, ସେ ସବୁ ସ୍କୁଲରେ 10 ପରେ, ଅର୍ଥାତ୍ ଜାନୁଆରୀ 10 ତାରିଖ ପରେ ସେଠି କ୍ଲାସ ଆରମ୍ଭ ହେବ, ଯେହେତୁ ପରୀକ୍ଷା ଚାଲିଛି। ବାକି ସବୁ ସ୍କୁଲରେ ଜାନୁଆରୀ 3ରୁ ହିଁ ପିଲାମାନେ ସ୍କୁଲକୁ ଯିବା ଆରମ୍ଭ କରିବେ, ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଅଛନ୍ତି। ଏବଂ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ମଧ୍ୟ ପୂର୍ବ ଗାଇଡଲାଇନ ହିସାବରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ, 9ଟାରୁ 12ଟା ହେବ କ୍ଲାସ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଶ୍ରେଣୀକୁ ଯିବେ ଜାନୁଆରୀ 3ରୁ ଏବଂ ପିଲାମାନେ ଆଗ୍ରହୀ ବୋଲି ମଧ୍ୟ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜଗଦୀଶ, ଶୁଣିପାରୁଛନ୍ତି ମତେ?
ନିହାତି ଭାବରେ ରାଜଶ୍ରୀ, ଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ସମସ୍ତଙ୍କ ଆଶା ଆଶଙ୍କା ଭିତରେ ରହିଛନ୍ତି। ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ରହିଛି ଓମିକ୍ରନକୁ ନେଇ। ହଁ, ନିହାତି ଭାବରେ ଆଶା ଆଶଙ୍କା ଭିତରେ ରହିଛନ୍ତି ଅଭିଭାବକମାନେ। କିନ୍ତୁ ଏଭଳି ସ୍ଥଳରେ ଗଣଶିକ୍ଷା ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ନୂଆ ବର୍ଷରୁ, ଅର୍ଥାତ୍ ଜାନୁଆରୀ 3 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ। ଛାତ୍ରଛାତ୍ରୀମାନେ କନସର୍ନ ଲେଟର ନେଇ ଯାଇପାରିବେ ସ୍କୁଲକୁ ଏବଂ ଏଥିଲାଗି ପୂର୍ବ ଗାଇଡଲାଇନ ଯାହା ଜାରି କରାଯାଇଛି, ତାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲ ସ୍କ୍ୱାଡ ମଧ୍ୟ ରହିବ। ତା ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ସମନ୍ୱୟ ରକ୍ଷା କରାଯାଇଛି, ଯେଭଳି ସଂକ୍ରମଣ ନ ବ୍ୟାପେ, ଯେଭଳି ସଂକ୍ରମଣ ମୁକ୍ତ ଶିକ୍ଷାଦାନ ପାଇପାରିବେ ଛାତ୍ରଛାତ୍ରୀ, ତାହାକୁ ବଡ଼ ଗୁରୁତ୍ୱ ଦିଆଯାଉଛି। ଏବଂ ବଡ଼ କଥା ହେଉଛି ଯେ 2020 ମସିହା ଠାରୁ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି ସ୍କୁଲକୁ। ଯେହେତୁ ଦେଢ଼ ବର୍ଷ ପାଖାପାଖି ସେମାନେ ସ୍କୁଲକୁ ଯାଇନାହାନ୍ତି, ଅନଲାଇନରେ ପାଠପଢ଼ା ଚାଲିଛି ଏବଂ ପ୍ରାଥମିକ ଶିକ୍ଷାରେ ଅନଲାଇନ ପାଠପଢ଼ାର ଭୂମିକା କେତେ, ତାହା ନିହାତି ଭାବରେ ରାଜଶ୍ରୀ ଆମେ ସମସ୍ତେ ଜାଣିଛେ ଏବଂ ସାଇଡ୍ ଇଫେକ୍ଟ ମଧ୍ୟ ଆମେ ଦେଖିଛେ ବିଭିନ୍ନ ପର୍ଯ୍ୟାୟରେ। ତେଣୁକରି ଗଣଶିକ୍ଷା ବିଭାଗ ପୂର୍ବରୁ ମଧ୍ୟ କହିଥିଲେ ଏବଂ ଆଜି ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି ଯେ କରୋନା ସହିତ କ୍ୟାରିୟରକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ କରୋନା ସହ କ୍ୟାରିୟରକୁ ଗୁରୁତ୍ୱ ଦେଇ ଜାନୁଆରୀ 3 ତାରିଖରୁ ଖୋଲାଯାଉଛି ସ୍କୁଲ। ରାଜ୍ୟର ପାଖାପାଖି 27,000 ସ୍କୁଲ, ଯେଉଁଠିକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଛି, ସେସବୁ ସ୍କୁଲ ଖୋଲାଯିବ ଏବଂ କୋଭିଡ ଗାଇଡଲାଇନ ଭିତରେ ସମସ୍ତଙ୍କୁ ଶିକ୍ଷାଦାନ ପ୍ରକ୍ରିୟାରେ ସାମିଲ କରାଯିବ। ବଡ଼ କଥା ହେଉଛି ଯୋଉ ମଧ୍ୟାହ୍ନ ଭୋଜନ, ତାହା ମଧ୍ୟ ଜାରି ରହିବ ଏବଂ ତା ସହିତ ସକାଳ 9ଟାରୁ 12ଟା ମଧ୍ୟ 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କ୍ଲାସରେ ଶିକ୍ଷା ଆହରଣ କରିପାରିବେ। ଏବଂ ଯେଉଁମାନେ କୋଭିଡ ଟୀକା ନେଇଛନ୍ତି କର୍ମଚାରୀ କି ନାହିଁ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ କୋଭିଡ ଟୀକା ନେଇଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ଦିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ କୁହାଯାଇଛି ଯେ ଡବଲ ଡୋଜ ଟୀକା ସମସ୍ତେ ନେଇଥିବେ ଯେଭଳି, ତାକୁ ମଧ୍ୟ ଫୋକସରେ ଦିଆଯିବ। ଏବଂ ଯୋଉ
ପାଠପଢା ବନ୍ଦ ହେଲାଣି, ଏମାନଙ୍କର ପ୍ରଭାବିତ ହେଲାଣି, ଅନଲାଇନରେ ପାଠପଢା ସେତେ ଇଫେକ୍ଟିଭ ନୁହେଁ, ତା ସମସ୍ତଙ୍କୁ ଜଣା। ଜଗଦୀଶ, ସେଭଳି ସ୍ଥଳେ ସ୍କୁଲରେ କଣ କଣ ଏସଓପି ପାଳନ କରାଯିବ?
ବିଲକୁଲ।
ରହିଛି ଏବଂ ଅନ୍ୟପକ୍ଷରେ ଟିକାକରଣ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟ ଜାରି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ କିପରି ଭାବରେ ପିଲାମାନଙ୍କର ସୁରକ୍ଷା, ସଚେତନତା?
ନିହାତି ଭାବରେ ଯାହା ପୂର୍ବ ଏସଓପି ରାଜଶ୍ରୀ ଅଛି, ସେଇ ଏସଓପି ହିଁ ପାଳନ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯୋଉ ଏସଓପି କେତେ ଦୂର ଫଳପ୍ରଦ ହେବ, ତାହା ତ ଗୋଟେ ଭିନ୍ନ କଥା ଏବଂ ସଂକ୍ରମଣ ମୁକ୍ତ ଶିକ୍ଷାଦାନ କିଭଳି କରାଯିବ, ତାହା ହେଉଛି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଗଣଶିକ୍ଷା ବିଭାଗ ପାଇଁ। ଏବଂ ଏଭଳି ସ୍ଥଳେ ଯଦି ସ୍କୁଲକୁ ଆଉ କିଛି ଦିନ ବନ୍ଦ ରଖାଯାଏ, ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ପ୍ରଭାବିତ ହେବ, ବୌଦ୍ଧିକ ବିକାଶ ଘଟିବ ନାହିଁ। ଏବଂ ଯେଭଳି ଭାବେ ଆମେ ଦେଖିଛେ ଯେ ପୂର୍ବରୁ ରାଜ୍ୟ ଶିଶୁ ଅଧିକାର କମିଶନ ସେ ମଧ୍ୟ ସୁପାରିଶ କରିଥିଲେ ଗଣଶିକ୍ଷା ବିଭାଗକୁ ଯେ ଆମେ ବିଭିନ୍ନ ଅଂଶୀଦାରମାନଙ୍କ ସହିତ ସାରା ରାଜ୍ୟରେ ଆଲୋଚନା କରିଛୁ ଏବଂ ସମସ୍ତେ ଇଚ୍ଛୁକ ଅଛନ୍ତି ଯେ ସ୍କୁଲକୁ ଖୋଲାଯାଉ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଆନ୍ତୁ। ଏବଂ ଯେତେବେଳେ ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେଭଳି ସ୍ଥଳରେ ବିଭିନ୍ନ ଅଂଶୀଦାରମାନଙ୍କ ସହିତ ଆଲୋଚନା କରି ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି। ନୂଆ ବର୍ଷରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ସ୍କୁଲରେ ଯାଇ ଶିକ୍ଷା ଆହରଣ କରିପାରିବେ। ଏବଂ ଯେତେବେଳେ ସେମାନେ ଯିବେ, ପୂର୍ବ ଭଳି ଯୋଉ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଉ ଛାତ୍ରଛାତ୍ରୀମାନେ ଯାଉଥିଲେ ସ୍କୁଲକୁ, ସେମାନେ ନିଜର ଗୋଟେ ଅନୁମତି ପତ୍ର ନେଇ ଯାଉଥିଲେ ଅଭିଭାବକମାନଙ୍କ ଠାରୁ ଏବଂ ତାହା ମଧ୍ୟ ଏହି କ୍ଷେତ୍ରରେ ଲାଗୁ କରାଯିବ। ଛାତ୍ରଛାତ୍ରୀମାନେ ଅନୁମତି ପତ୍ର ନେଇ ଘରୁ ଆସିବେ ଏବଂ ଶିକ୍ଷା ଆହରଣ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିପାରିବେ ନାହିଁ ବା ଶଙ୍କା ପ୍ରକାଶ କରିବେ, ସେ ସ୍ଥଳରେ ସେମାନଙ୍କ ଅନଲାଇନ ଶିକ୍ଷାଦାନ ଜାରି ରହିବ। ଆଉ ଗୋଟେ ମଧ୍ୟ କୁହାଯାଉଛି ଯେ ଅନୁପାଳନ କରାଯାଇ ଶିକ୍ଷାଦାନ କରାଯିବ ଏବଂ ଯଦି କୌଣସି
କାହିଁକି ନା ଜଗଦୀଶ, ଏହା ଯେ ଅଭିଭାବକଙ୍କ ଅନୁମତି ନେଇକି ହିଁ ପିଲାମାନେ ସ୍କୁଲ ଆସିବେ ଏବଂ ଯାହା ଜଣାପଡୁଛି, ଯେଉଁଭଳି ଭାବେ ଯଦି ଦେଖିବା ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀଗୃହ ଖୋଲାଗଲା, କୋଉଠି ନା କୋଉଠି ଅଭିଭାବକ ଏବଂ ପିଲା ଉଭୟ ଇଣ୍ଟରେଷ୍ଟେଡ ଅଛନ୍ତି, କାହିଁକିନା ପାଠପଢା ପ୍ରଭାବିତ ହୋଇଛି।
ଛାତ୍ରଛାତ୍ରୀଙ୍କ ପାଖରେ ହଁ, ନିହାତି ଭାବରେ ପାଠପଢ଼ା ଅନେକାଂଶରେ ପ୍ରଭାବିତ ହୋଇଛି ଏବଂ ଅନଲାଇନ ଶିକ୍ଷା କେତେ ଫଳପ୍ରଦ ତାହା ମଧ୍ୟ ଆମେ ଜାଣିସାରିଛେ। ପାଖାପାଖି 40% ପିଲାଙ୍କ ପାଖରେ ବର୍ତ୍ତମାନ ଶିକ୍ଷାଦାନ ଅନଲାଇନରେ ପହଞ୍ଚି ପାରୁଛି ଏବଂ ବାକି ଯେଉଁ ପଛୁଆ ଅଞ୍ଚଳର ପିଲା ରହିଲେ, ଯେଉଁ ଉପାନ୍ତ ଅଞ୍ଚଳର ପିଲା ରହିଲେ, ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏବଂ ଆମେ ମଧ୍ୟ ରିପିଟେଡଲି ଏ ଷ୍ଟୋରି ଆମେ ଶୋ କରିଛେ ବିଭିନ୍ନ ସମୟରେ, ବିଭିନ୍ନ ପର୍ଯ୍ୟାୟରେ ଯେ କୋଉଭଳି ଭାବରେ ଶିକ୍ଷାଦାନ ଭୁଷୁଡ଼ି ପଡ଼ିଲାଣି ଏବଂ ଯୋଉଠି ଅଭିଭାବକମାନେ ଏତେ ସଚେତନ ନୁହେଁ, ଶିକ୍ଷା ପ୍ରତି ଏତେ ଆଗ୍ରହ ସେମାନଙ୍କର ନାହିଁ, ସେଠାରେ ପିଲାଙ୍କର କ'ଣ ହଉଛି ପାଠପଢ଼ା ଏବଂ ଗୋଟେ ପ୍ରକାର ଡୋରି ବନ୍ଧା ହେଇସାରିଲାଣି। ଏବଂ ଏ କ୍ଷେତ୍ରରେ ଯଦି ସୁଧାର ଆଣିବାକୁ ଉଦ୍ୟମ କରାଯାଉଛି ଏବଂ ଏଥିପାଇଁ ଓସେପା ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଥିଲା, ସର୍ଭେ କରାଯାଇଥିଲା ଯେ ଡ୍ରପ୍ ଆଉଟ୍ ହାର କେତେ ରହିଛି। ଡ୍ରପ୍ ଆଉଟ୍ ହାର ଯେତେବେଳେ ଚିନ୍ତାଜନକ ହେଲା, ସେ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି ଏବଂ ସମସ୍ତ ଗାଇଡଲାଇନ ମଧ୍ୟରେ ଶିକ୍ଷାଦାନ କରାଯିବ। ଛାତ୍ରଛାତ୍ରୀମାନେ ଅନୁମତି ପତ୍ର ନେଇ ସ୍କୁଲକୁ ଆସିବେ, ଯେଭଳି ଭାବେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ ଦିଆଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଡିଓ ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଗାଇଡଲାଇନ ଜାରି କରାଯାଇଛି, ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପରିସ୍ଥିତି ଉପରେ ଅନୁଧ୍ୟାନ କରିବେ ଯଦି।
ଠିକ ଅଛି। ଏବଂ ପୂର୍ବରୁ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ଏସଓପି ପାଳନ କରାଯାଉଛି, ତାକୁ ପ୍ରାଥମିକ ସ୍କୁଲରେ ମଧ୍ୟ ପାଳନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଲା ଜାନୁଆରୀ 3 ତାରିଖରୁ, 9ଟାରୁ 12ଟା ହେବ କ୍ଲାସ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।